ମୁଁ ପ୍ରଥମେ ପ୍ରଣାମ ଜଣାଇବି ମୋ ଗୁରୁ ଭେକେନ୍ସକୁ। ମୋର ନାମ ରଶ୍ମିତା, ମୁଁ ଆସାମରେ ରହୁଛି। ମୁଁ ଏଞ୍ଜେଲ୍ ଥେରାପି କ'ଣ, ଏଇଟା କେମିତିକା ପାଠ୍ୟକ୍ରମ, ମୁଁ ସେସବୁ ବିଷୟରେ କିଛି ବି ଜାଣିନଥିଲି। ମୋର କିଛି ବି ଧାରଣା ନଥିଲା। ମୁଁ ଏଇଟା ପ୍ରଥମେ ଫେସବୁକ୍ରେ ଦେଖିବାକୁ ପାଇଲି। ଯେତେବେଳେ ଦୁଇ ତିନି ଥର ଆଡ଼୍ ଆସିଲା ଗୁରୁଜୀଙ୍କର, ମୋର ଯେତେବେଳେ ଇଚ୍ଛା ନ୍ୟୁ ପାଠ୍ୟକ୍ରମ କି ନୂଆ କିଛି ଶିଖିବାର ଇଚ୍ଛା, ମୁଁ କିଛି ନ ଭାବି ସେଠି ମୁଁ ଆଡ଼୍ ହେଇଗଲି। ଆଉ ଆଡ଼୍ ହେଇଗଲା ପରେ ମୁଁ ଫ୍ରି ୱେବିନାରରେ ଜଏନ୍ କଲି। ସେଥିରେ ଯେତେବେଳେ ଗୁରୁଜୀ ସବୁ କିଛି କହିଲେ, ସେସବୁ ମୁଁ ଜାଣିବାକୁ ପାଇଲି। ମୁଁ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଲା। ଯେତେବେଳେ ଇଣ୍ଟରେଷ୍ଟ ବଢ଼ିଲା, ମୁଁ 5-6 ଦିନର ପୁଣି କ୍ଲାସ୍ ନେଲି। ସେଇ କ୍ଲାସ୍ରେ ଏମିତି ଆମର ପରିବର୍ତ୍ତନ ଆସିଲା ଯିଏକି ମାନେ ଗୁରୁଜୀ କହିଥାନ୍ତି କି ସେ ଆମକୁ ଆଉ ମାନେ ଅଲଗା କି ଆଉ ଏମିତି ଆମକୁ କହିବେନି। ଗୁରୁଜୀ ଆମକୁ କହିଥାନ୍ତି ଯେ ମୋର ହାତ ଧର, ମୋର ହାତ ଧରିକି ଚାଲୁଥାଅ, ମୁଁ ତୁମକୁ ବାଟ ଦେଖେଇବି। କେବଳ ତୁମକୁ କିଛି କରିବାର ନାହିଁ, କେବଳ ମୋର ହାତ ଧର ଆଉ ମୁଁ ତୁମକୁ ଆଗକୁ ନେବି। ତ ସେ କଥା ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ମୋର ବହୁତ କିଛି ପରିବର୍ତ୍ତନ ଦେଖିବାକୁ ପାଇଲି। ମୁଁ ମର୍ଣ୍ଣିଂରେ 7, 7:30 ଏମିତି ଉଠୁଥିଲି। ତ ଯେତେବେଳେ ମୁଁ ଏଇଠି ଆଡ଼୍ ହେଲି, ଗୁରୁଜୀଙ୍କର କ୍ଲାସ୍ ନେଲି, ତ ମୁଁ ଡେଲି ଏବେ ମୋର 5ରେ ମୁଁ ଉଠୁଛି। ମୁଁ 5ଟାରେ ଉଠି ଯାଉଛି ଆଉ ମେଡ଼ିଟେସନ୍ କରୁଛି। ବହୁତ ଭଲ ଲାଗୁଛି। ଆଉ ମୋର ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ବି ଥିଲା। ମୋର କିଛି ବି ମନ ଲାଗୁନଥିଲା କୌଣସି କାମ କରିବାରେ। ଏବେ ମୁଁ ବହୁତ ଆକ୍ଟିଭ ରହୁଛି। ମୋର ସବୁ କାମ ଠିକ୍ରେ ହେଇପାରୁଛି। ଆଉ ଆମର ଛୋଟରୁ ବଡ଼ ସମସ୍ୟାର ସମାଧାନ ସବୁ କିଛି ଏଠି ଏଞ୍ଜେଲ୍ ଥେରାପିରେ ଏଇ ପାଠ୍ୟକ୍ରମ ଶିଖିଲା ପରେ ବହୁତ କିଛି ଆମେ ପରିବର୍ତ୍ତନ ଦେଖିବାକୁ ପାଇବା, ବହୁତ କିଛି, ବହୁତ କିଛି। ତ thank you so much. ଆଉ ଆପଣମାନେ ବି ଏଠି ଜଏନ୍ କରନ୍ତୁ ଆଉ ଗୁରୁଜୀଙ୍କର କଥା ମାନି ତାଙ୍କର ହାତ ଧରି ଚାଲନ୍ତୁ। ଦେଖିବେ, ସବୁ କିଛି ଏଠି ସବୁ କିଛି ସମସ୍ୟାର ସମାଧାନ ହେଇପାରିବ। ଆଉ ଆପଣଙ୍କର ଛୋଟରୁ ବଡ଼ ସମସ୍ୟା ସବୁ କିଛି ସମାଧାନ ହେଇପାରିବ। ଯେକୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ସବୁ ସମସ୍ୟାର ସମାଧାନ ଗୁରୁଜୀ ଆମର ଏଠି ଦେଖେଇବେ। ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ମୁଁ ଏତିକି କହିବି, ଗୁରୁଜୀଙ୍କର ହାତ ଧରି ଚାଲୁଥାନ୍ତୁ ଆଉ ମୁଁ ବି ଗୁରୁଜୀଙ୍କର ହାତ କେବେ ବି ଛାଡ଼ିବିନି। Thank you so much Guruji and Jay Jagannath.